ନମସ୍କାର। ଆସନ୍ତାକାଲି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି କୋଣାର୍କ ଗଣନାଟ୍ୟ ବିଷୟରେ, ଏଇଟା ସତ୍ୟତା ଭିଡ଼ିଓ। କିନ୍ତୁ କିଛି ଭାଇ ମୋତେ କମେଣ୍ଟ କରିଛନ୍ତି, ଆଗେ ତୁ କଥା ଶିଖ, ତାପରେ ଭିଡ଼ିଓ ବନେଇବୁ। ଭାଇ, ମୁଁ କଥା ଶିଖ ମାନେ ମୁଁ ଜାଣିପାରୁନାହିଁ। ମୁଁ କାହାଥିରୁ କଥା ଶୁଣିଥିଲି କି ଏଇଟା ଯେଉଁଟା ସତ୍ୟତା ମୁଁ ସେଇଟା ପ୍ରଦାନ କରିଛି ଭିଡ଼ିଓ ମାଧ୍ୟମରେ, ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ପ୍ରଦାନ କରିଛି। କିନ୍ତୁ ଆପଣ କହିଲେ ଆଗେ କଥା ଶିଖ, ତାପରେ ଭିଡ଼ିଓ ବନେଇବେ। ଆପଣ ତା ମାନେ ମ୍ୟାନେଜର କିମ୍ବା ନାଚ ମାଷ୍ଟରକୁ ସପୋର୍ଟ କରୁଛନ୍ତି। ଆପଣମାନେ ସ୍କ୍ରିନସଟ୍ ବି ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଯେଉଁ ଭାଇ ମୋତେ ସମାଲୋଚନା କରିଛନ୍ତି କିମ୍ବା କମେଣ୍ଟ କରିଛନ୍ତି, ସେ ଭାଇଙ୍କର କ'ଣ ଚିନ୍ତାଧାରା? ତା ତଳେ ବି ଭାଇ କମେଣ୍ଟ କରିଛନ୍ତି, ରମେଶ ଭାଇ, ଭାଇ ସେ ନାଚ ମାଷ୍ଟରଙ୍କ ନାଁ କ'ଣ? ନାଚ ମାଷ୍ଟର ନାଁ କହିପାରିବି ନାହିଁ କିମ୍ବା ମ୍ୟାନେଜର ନାଁ କହିପାରିବି ନାହିଁ, କାରଣ ଯଦି ମୁଁ ମ୍ୟାନେଜର ଆଉ ନାଚ ମାଷ୍ଟରଙ୍କ ନାଁ କହିଦେଉଛି, କୋଣାର୍କ ଗଣନାଟ୍ୟ ଆମ ଓଡ଼ିଶାର ଗୋଟେ ନାମୀ ଦାମୀ ଅନୁଷ୍ଠାନ, ସେ ପୁରା ବଦନାମ ହେବାକୁ ଯାଉଛି। ଏକରେ ତ ବିବାଦୀୟ ଭିତରେ ଅଛି, କିନ୍ତୁ ଆଉ ବିବାଦ ଭିତରକୁ ଆମେ ଟାଣିବା ନାହିଁ, କାହିଁକିନା ଆମ କଳା ସଂସ୍କୃତିକି ଓଡ଼ିଶାର ପ୍ରଥମ ଯଦି ବଞ୍ଚେଇଥାଏ କିଏ? କୋଣାର୍କ ଗଣନାଟ୍ୟ। ସେଥିପାଇଁ ଆମେ କହିପାରିବା ନାହିଁ। ମ୍ୟାନେଜର ଆଉ ନାଚ ମାଷ୍ଟର ଯେଉଁଭଳି ସେ ମହିଳାଙ୍କୁ ଦୁର୍ବ୍ୟବହାର କରେ, ତାଙ୍କରି କର୍ମଚାରୀକି, ତାଙ୍କ କର୍ମଚାରୀ ହେଇପାରେ ସେ ଜଣେ ମହିଳା, କୌଣସି ଆର୍ଥିକ ଅବସ୍ଥା ନଥିଲେ ସେ ମହିଳା ଆପଣଙ୍କ ଅନୁଷ୍ଠାନକୁ କାହିଁ ଯାଇଥାନ୍ତେ? କୌଣସି କାରଣରୁ ସେ ଆର୍ଥିକ ଅବସ୍ଥା ହେଉ, ଯେକୌଣସି ଅବସ୍ଥା ହେଉ, ସେମାନେ ଯାଆନ୍ତି। ଯେଉଁମାନେ ଯାତ୍ରାକୁ ଯାଆନ୍ତି, ସେମାନେ କୌଣସି କାରଣ ନେଇ ଯାଆନ୍ତି। ସେ ପ୍ରଥମେ ଆମେ ଜାଣି ନେବା ଦରକାର, ମ୍ୟାନେଜର ହେଉ, ନାଚ ମାଷ୍ଟର ହେଉ, ଓଡ଼ିଶାବାସୀ ହେଉ, ଦର୍ଶକ ହେଉ, ଆମେ ଜାଣିନେବା ଦରକାର ସେ କୌଣସି କାରଣରୁ ସିଏ ଜଣେ କଳାକାର। ଛୋଟ ନିଚ ଏଠି ଦେଖିବା ଦରକାର ନାହିଁ, ସିଏ ଜଣେ କଳାକାର। ଇଏ ଆସନ୍ତାକାଲି ଯେଉଁ ଭିଡ଼ିଓ ମୁଁ ବନେଇଥିଲି, 70% ଭାଇ ମୋତେ କମେଣ୍ଟର ଭଲ ମେସେଜ୍ ଦେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଯେଉଁମାନେ ଭଲ କଥା ଚାହାନ୍ତି ସେମାନେ କମେଣ୍ଟ କରିଛନ୍ତି। କିଛି ଜଣ କମେଣ୍ଟରେ ଲେଖିଛନ୍ତି ବହୁତ ଖରାପ କଥା। ସେଥିପାଇଁ ମୁଁ ଡରିବି ନାହିଁ କିମ୍ବା ଭାଙ୍ଗିଯିବି ନାହିଁ। ଯେଉଁଟା ସତ୍ୟତା ମୁଁ ପ୍ରଦାନ କରିଛି। ଆଉ କୋଣାର୍କ ଗଣନାଟ୍ୟ ମାଲିକକୁ ଆମେ ଦୋଷ ଦେଇପାରିବା ନାହିଁ, କାରଣ ମାଲିକ ଏକଥା ଜାଣନ୍ତି ନାହିଁ ତାଙ୍କ ଗଣନାଟ୍ୟର କ'ଣ ଘଟେ। ସେଥିପାଇଁ ଦାୟୀ ମ୍ୟାନେଜର ଆଉ ନାଚ ମାଷ୍ଟର। ଯେଉଁଭଳି ଭାବରେ ତାଙ୍କ କର୍ମଚାରୀକି ଦୁର୍ବ୍ୟବହାର କରିପାରୁଛନ୍ତି, ବାହାରି ଲୋକଙ୍କୁ କାହିଁ ଦୁର୍ବ୍ୟବହାର କରିପାରିବେ ନାହିଁ? ଆମେ ତ କହିପାରିବା ନାହିଁ। ଭାଇ ଜଣକ ଯେଉଁ କମେଣ୍ଟ ଦେଲେ, ଭାଇ ସେ ନାଚ ମାଷ୍ଟର ନା, ଆମେ ତ ନାଚ ମାଷ୍ଟର ମ୍ୟାନେଜରଙ୍କ ନାଁ କହିପାରିବୁ ନାହିଁ, କାରଣ ଯଦି କହିଦେଉଛୁ କୋଣାର୍କ ଗଣନାଟ୍ୟ ଗୋଟେ ପୁରୁଣା ଅନୁଷ୍ଠାନ, ଗୋଟେ ନାମୀ ଦାମୀ ଅନୁଷ୍ଠାନ, ସେ ବଦନାମ ହେଇଯାଉଛି। ଆମେ ସବୁବେଳେ ଭୁଲକୁ ସୁଧାରାଇବା ପାଇଁ ଚାହୁଁଛୁ, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସେ ଭୁଲଟାକୁ କେମିତି ସୁଧାରି ହେବ। ଯାତ୍ରାରେ ବିବାଦ ଆସେ, ଅଶ୍ଳୀଳ ନାଚକୁ ନେଇକି, ଅଶ୍ଳୀଳ ଡ୍ୟାନ୍ସକୁ ନେଇକି ବିବାଦ ଆସେ, କିନ୍ତୁ ଇଏ ପୁରା ଯାତ୍ରା ଜଗତର ଯାତ୍ରା ଅନୁଷ୍ଠାନ ଗୋଟେ ବିରଳ ଇଏ ବିବାଦ କି ଯାତ୍ରା ମ୍ୟାନେଜର ଆଉ ନାଚ ମାଷ୍ଟର ଯାତ୍ରା ଛୋଟ କଳାକାର ହଉ ବଡ଼ କଳାକାରଙ୍କୁ ହଉ ଦୁର୍ବ୍ୟବହାର କରିଛନ୍ତି, ଯେଉଁ କାରଣରୁ ହଉ, ଯାହାଫଳରେ କି ଏଇଟା ବିବାଦ ସୃଷ୍ଟି ଦେଇଛି। ବାସୁଦେବପୁର କୁମାର ଗାଁର ଯାତ୍ରା ପରିବେଷଣ କରୁଥିବା ବେଳେ ଇଏ ଘଟଣା ଘଟିଛି। ସେଇ ଘଟଣାକୁ ନେଇକି ମୁଁ ଆସନ୍ତାକାଲି ଗୋଟେ ଭିଡ଼ିଓ ବନେଇଥିଲି, ଯାହାଫଳରେ କିଛି ଜଣ ସପୋର୍ଟ କରିଥିଲେ, କିଛି ଜଣ ବି ବ୍ୟାଡ଼୍ କମେଣ୍ଟ ଦେଇଥିଲେ। ସେଥିପାଇଁ ଭାଙ୍ଗିଯିବି ନାହିଁ, ଯେଉଁଟା ସତ୍ୟତା ଆଉ ମୁଁ ସତ୍ୟତା ହିଁ କହିବି। ଆଉ ଯେଉଁ ଭାଇ ଖରାପ କମେଣ୍ଟ ଦେଇଛନ୍ତି ସେମାନେ ଦେଖନ୍ତୁ, ସେମାନେ ବି ଯେଉଁ ଖରାପ କମେଣ୍ଟ ଦେଇଛନ୍ତି ସିଏ ଖରାପ କଥାକୁ ପ୍ରଶ୍ରୟ ଦେଉଥିବେ, ଅଶ୍ଳୀଳ ଡ୍ୟାନ୍ସ ହଉ ଯେକୌଣସି ହଉ ପ୍ରଶ୍ରୟ ଦେଉଥିବେ, କାରଣ ଏ କମେଣ୍ଟରୁ ଜଣା ପଡ଼ିଯାଉଛି ସେ ଭାଇଙ୍କର ଚିନ୍ତାଧାରା କେତେ ଲେବୁଲର ଆଉ ସେ ଭାଇଙ୍କର ଚିନ୍ତାଧାରା କେଉଁ ଷ୍ଟେଜ୍ର। ଜଣକୁ ତ ଆପଣ ଭଲ କରିପାରିବେ ନାହିଁ, କମେଣ୍ଟ ମାଧ୍ୟମରେ ଆପଣ କାହିଁ ଖରାପ କରୁଛନ୍ତି? ଆଉ ଭାଇ କେତେ ଜଣ ରମେଶ ଭାଇ ଜଣ ଲେଖିଲେ ସେ ମାଷ୍ଟର ଭାଇ କ'ଣ ସେ ଠିକ୍ ଲେଖିଛନ୍ତି, କିନ୍ତୁ ଆମେ ତ କହିପାରିବା ନାହିଁ, କାହିଁକିନା ଜଣକୁ ଆମେ ସୁଧାରାଇବା ପାଇଁ ଚାହୁଁଛୁ, ଗୋଟେ ଅନୁଷ୍ଠାନକୁ ସୁଧାରାଇବା ପାଇଁ ଚାହୁଁଛୁ, କିନ୍ତୁ ଆମେ ବଦନାମ କରିପାରିବୁ ନାହିଁ। କିନ୍ତୁ ବଦନାମ ମାଲିକଙ୍କର କିଛି ଭୂମିକା ନାହିଁ, କିନ୍ତୁ ବଦନାମ ଯଦି ବିବାଦୀୟ ଘେର ଭିତରକୁ ଆସିଛି କେବଳ ମ୍ୟାନେଜର ଆଉ ନାଚ ମାଷ୍ଟର। ଆପଣମାନେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ଆଉ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।